ପ୍ରେମ ହେଉଛି ଭାଇରାଲ। 49 ବର୍ଷୀୟ ବାବାଙ୍କୁ ବାହା ହେଲେ 38 ବର୍ଷୀୟ ଏହି ସୁନ୍ଦରୀ ଅଭିନେତ୍ରୀ। ଜଣେ 38 ବର୍ଷୀୟ ଅଭିନେତ୍ରୀଙ୍କ ବାହାଘର ଏବେ ଚର୍ଚ୍ଚା ସାଉଁଟୁଛି। ଚର୍ଚ୍ଚାର କାରଣ ହେଉଛନ୍ତି ତାଙ୍କ ବିବାହିତ ସ୍ୱାମୀ। ମାନେ ଜଣେ ବାବାଙ୍କୁ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ ବାହା ହୋଇଛନ୍ତି। ଅକ୍ଟୋବର 30 ତାରିଖରେ ସେମାନେ ଏକ ମନ୍ଦିରରେ ବିବାହ କରିଛନ୍ତି। ବିବାହ ପରେ ଉଭୟ ମନ୍ଦିର ବାହାରେ ଉଭୟଙ୍କ ହାତ ଧରି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ବିବାହ ବେଶ୍ ଶାନ୍ତ ଓ ଇଣ୍ଟିମେଟ୍ ମଧ୍ୟ ଥିଲା। ଅଭିନେତ୍ରୀଙ୍କ ଏହି ଦ୍ୱିତୀୟ ବିବାହରେ ନିଜ ସନ୍ତାନମାନେ ମଧ୍ୟ ଉପସ୍ଥିତ ଥିଲେ। ଫ୍ୟାନ୍ସ ଏହି କପଲଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ତାହା ସହ ଅନେକ ଅଭିନେତ୍ରୀ ଜଣକୁ ଟ୍ରୋଲ ମଧ୍ୟ କରିବାରେ ଲାଗିଛନ୍ତି। ଚର୍ଚ୍ଚାରେ ଥିବା ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଦିବ୍ୟା ଶ୍ରୀଧର। ଦିବ୍ୟା ମାଲାୟାଲମ ଟିଭି ଜଗତର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ। କହି ରଖୁ, ଦିବ୍ୟା ଯାହାଙ୍କୁ ବିବାହ କରିଛନ୍ତି ସେ ହେଉଛନ୍ତି ଟିଭି ଜଗତର ସବୁଠୁ ପ୍ରତିଭାଶାଳୀ ଅଭିନେତା, ଯାହାଙ୍କ ନାମ କ୍ରିସ୍ ବେଣୁଗୋପାଳ। ଅଭିନେତା ତଥା ବାବାଙ୍କ ବୟସ ହେଉଛି 49 ବର୍ଷ। ପରେ କ୍ରିସ୍ ବେଣୁଗୋପାଳ ଦିବ୍ୟାଙ୍କୁ ବାହା ହେବାର ପ୍ରସ୍ତାବ ରଖିଥିଲେ, ଯାହାକୁ ସୁନ୍ଦରୀ ଦିବ୍ୟା ତୁରନ୍ତ ଗ୍ରହଣ କରିଥିଲେ। ଫଳରେ ଉଭୟେ ଗତ 30 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କର ଏହି ବିବାହରେ ନିଜର ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏହି ବିବାହ ଗୁରୁବାୟୁର ମନ୍ଦିରରେ ଅନୁଷ୍ଠିତ ହୋଇଛି। କହି ରଖୁ, ଅଭିନେତ୍ରୀ ଦିବ୍ୟା ମାଲାୟାଲମ ଓ ତାମିଲ ଟେଲିଭିଜନ ଜଗତରେ ଖଳନାୟିକା ଭୂମିକାରୁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଅଭିନେତା କ୍ରିଶଙ୍କ ବିବାହ ପ୍ରପୋଜରେ ପ୍ରଥମେ ଅଭିନେତ୍ରୀ ଦିବ୍ୟା ବିଶ୍ୱାସ କରୁନଥିଲେ। ସେ ଏହାକୁ ଏକ ଫ୍ଲର୍ଟ ବୋଲି ଭାବୁଥିଲେ। ମାତ୍ର ପରେ ଜାଣିଲେ ଯେ ବିବାହକୁ ନେଇ ସତରେ କ୍ରିସ୍ ବେଣୁଗୋପାଳ ଗମ୍ଭୀର ଅଛନ୍ତି। ଅଭିନେତ୍ରୀ ଦିବ୍ୟା କ୍ରିଶଙ୍କୁ ନିଜଠୁ ବଡ଼ ଲେଭେଲର ବୋଲି ମଧ୍ୟ ଭାବୁଥିଲେ। ପ୍ରକାଶ ଥାଉ ଯେ ଦିବ୍ୟା ଶ୍ରୀଧରଙ୍କ ଏହା ଦ୍ୱିତୀୟ ବିବାହ। ତାଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ବିବାହ ପୂର୍ବରୁ ଦିବ୍ୟା ସେମାନଙ୍କ ରାୟ ମଧ୍ୟ ନେଇଥିଲେ। ଦିବ୍ୟାଙ୍କ ଝିଅ ତାଙ୍କ ମା ତାଙ୍କ ସାଥିରେ ଥିଲେ ତାଙ୍କର ଦ୍ୱିତୀୟ ବିବାହ କରିବାରେ କିଛି ଆପତ୍ତି ନାହିଁ ବୋଲି ଜଣାଇଥିଲେ। ସେ ଏବେ ଜଣେ ଭଲ ପିତା ପାଇଛନ୍ତି ବୋଲି ମଧ୍ୟ ଦିବ୍ୟା ପ୍ରକାଶ କରିଛନ୍ତି। ଅଭିନେତ୍ରୀ ଦିବ୍ୟା କହିଛନ୍ତି ଯେ ସମୟ ସମୟରେ ସେ କ୍ରିସ୍ ବେଣୁଗୋପାଳଙ୍କ ମୋଟିଭେସନାଲ କ୍ଲାସରେ ଯୋଗଦେଇ ଅନେକ କିଛି ଶିଖନ୍ତି। ମାତ୍ର ସେ କେବେ ବି ଭାବିନଥିଲେ ଯେ ତାଙ୍କୁ ସେ ବିବାହ କରିବେ। ତାଙ୍କର ପ୍ରଥମ ବିବାହ ବେଶ୍ ସିକ୍ରେଟ୍ ଥିଲା ଓ ତାଙ୍କର ପ୍ରଥମ ପତ୍ନୀ ତାଙ୍କଠୁ ଅଲଗା ହୋଇଥିଲେ, ଯାହାକୁ ସେ ଅସଲ ବିବାହ ବୋଲି ମଧ୍ୟ ମାନନ୍ତିନି ବୋଲି ଅଭିନେତ୍ରୀ ଦିବ୍ୟା କୁହନ୍ତି। ପ୍ରକାଶ ଥାଉ, କ୍ରିସ୍ ବେଣୁଗୋପାଳ ଜଣେ ଅଭିନେତା ସାଙ୍ଗକୁ ଜଣେ ଲେଖକ ମଧ୍ୟ। ସେ ପୁଲୁ ରାଇଜିଂ, ସମ୍ଭବସ୍ଥ ଲଥୁ ମିତ୍ରୋମ ଭଳି ଟେଲିଭିଜନ ଶୋ ତଥା ଅନେକ ସିନେମାରେ ମଧ୍ୟ କାମ କରିଛନ୍ତି। ମାଲାୟାଲମ ଟେଲି ଜଗତର ଲୋକପ୍ରିୟ ଅଭିନେତ୍ରୀ ଦିବ୍ୟା କହିଛନ୍ତି ଯେ ବେଣୁଗୋପାଳଙ୍କୁ ବିବାହ କରିବା ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ। ସେ ଏଭଳି ଜଣେ ବ୍ୟକ୍ତିଙ୍କୁ ପାଇଛନ୍ତି ଯିଏ ତାଙ୍କ ଓ ତାଙ୍କର ପରିବାରକୁ ସାକାର କରିଛନ୍ତି ଓ ସେ ଏବେ ବେଶ୍ ଖୁସିରେ ଅଛନ୍ତି ବୋଲି ଅଭିନେତ୍ରୀ ଦିବ୍ୟା ଜଣାଇଛନ୍ତି। ପ୍ରକାଶ ଥାଉ ଯେ କ୍ରିସ୍ ବେଣୁଗୋପାଳ ଓ ଦିବ୍ୟା ଶ୍ରୀଧରଙ୍କ ବିବାହ ଟିଭିର ପରରମଟୁ ସେଟ୍ରେ ହୋଇଥିଲା। ପ୍ରଥମ ଦେଖାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା, ଯାହା ପରେ ପ୍ରେମର ରୂପ ନେଇଥିଲା। ଉଭୟେ ଉଭୟଙ୍କୁ ଧୀରେ ଧୀରେ ଅଧିକ ଭଲ ପାଇବାରେ ଲାଗିଲେ। Bureau report, Sanskar TV, Odisha.